ଆକ୍ଚୁଆଲି ଆମେ ଯାଉଛୁ ରାତିରେ ଆଜି ଗୋଟେ ଫିଷ୍ଟ କରିବା ପାଇଁ। ମାନେ ରାତିରେ ଚାରି ପାଞ୍ଚ ଜଣ ସାଙ୍ଗ ମିଶିକି ଯାଉଛୁ ଫିଷ୍ଟ କରିବା ପାଇଁ। ମାନେ ସେଠି ଯାହା ହେଲା ଦେଖିଲୁ, କେତେ ବଡ଼ ଅଜଗର ସାପ, ମାନେ ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି। ମାନେ 10-15 ଜଣଙ୍କୁ ସେ ଆଟ୍ ଏ ଟାଇମ୍ ବି ଗିଳିଦେବ। ଏତେ ବଡ଼ ମୁଁ ଲାଇଫ୍ରେ କେବେ ଦେଖିନଥିଲି। ଆପଣ ନ ଦେଖିଲେ ଜମା ବିଶ୍ୱାସ କରିବେନି। ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖାଉଛି।
ଏ ତ ଯେତିକି ବଡ଼ ହେଇଯାଇଛି, ମଣିଷ ଖାଇଦେବ, ପାଟି କରେ। ଏଇଗୁଟା ବୋଧେ ଖାଲି ମାଙ୍କଡ଼ ଖାଉଥିଲା। ଆଉ ଶଳା କେତେ ବଡ଼ ହେଇଛି, ପାଣିରେ ପଡ଼ିଛି ବୋଲି କେମିତି ଦେଖାହେଉଛି ପୁରା। ଏଇପଟେ ରହିଲାଣି ସେ ବୋଧେ ଆଗରୁ ଆଇଛି। ଆଉ ଆଗରୁ ଆଇଛି ଏଇଗୁଡ଼ା ନାଇଁ? ହଁ, ଆଗରୁ ଆସିଛି। କେତେ ଆଗରୁ ହେଇଥିବ। ପୁରା ରୋଡ଼ ପୁରା କଭର କରିଦେଉଛି। ଆଉ କ'ଣ, ଏ ଜମ୍ଭରି ବଡ଼ ହେଇଛି ବୋଲୋ। ଏ ଯା ଯା ଯା।
ଦେଖିଲେ ତ ସାଙ୍ଗ, ମାନେ କେତେ ବଡ଼ ସାପ। ଆକ୍ଚୁଆଲି ଗୋଟେ ପିଲା ଆମର କ୍ୟାମେରା କରି କରି ତା ପାଖକୁ ପୁରା ପଳଉଥିଲା। ସେମାନେ ଗିଳି ବି ଦେଇଥାନ୍ତା। ମାନେ ଏତେ ତା ପାଖକୁ ପଳେଇଲା, ଆମେ ତାକୁ ଡାକିଲୁ ବୋଲି ସେ ରିଟର୍ନ ଆସିଲା ହାରି। ଏତେ ବଡ଼ ସାପ, ବାପରେ ବାପ! ମୋ ଜୀବନରେ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି। ମାନେ ଏତେ ଆମକୁ ଡର ଲାଗିଲା। ଭୋଜି କ'ଣ ଆଗକୁ ଯିବୁ, ତା ପଛରେ ବ୍ୟାକ୍ ସାଇଡ଼୍ରେ ଭୋଜି କରିକି ଆସିଲୁ। ଆଉ ଆଗକୁ ଜମା ଯାଇପାରିଲୁନି। ତେଣୁକରି ଯେତେବେଳେ ରାତିରେ ଯିଏ ଯୁଆଡ଼େ ଯାଉଛ ସାବଧାନ, କାହିଁକିନା ଲାଇଟ୍ ଗୋଟେ ହାତରେ ନେଇକି ଯାଅ। ମାନେ ଅନ୍ଧାର ରାତିରେ କେବେ କୁଆଡ଼େ ଯାଅନା। ବହୁତ ଡର ଲାଗିଲା। ଏତେ ବଡ଼ ସାପ ଲାଇଫ୍ରେ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ମୁଁ କେବେ ଜୀବନରେ ଆଗରୁ ଏତେ ବଡ଼ ଦେଖିନଥିଲି। ସାପ ଦେଖିଛି, ହେଲେ ଏତେ ବଡ଼ ଅଜଗର ସାପ ଦେଖିନଥିଲି। ବାପରେ ବାପ ବାପ! କେହି ବି ଆପଣମାନେ ପ୍ଲିଜ୍ ଦୟାକରି ଆପଣଙ୍କୁ କହୁଛି, କେହି ରାତିରେ ଅନ୍ଧାରେ ଯାଆନ୍ତୁନି, ଲାଇଟ୍ ନେଇକି ଯାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।